ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଏଠାରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣୀ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ ଯୋଗ ଦେଇ ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଆଜିର ଜନଶୁଣାଣୀ କାର୍ଯ୍ୟକ୍ରମରେ ପୋଲସରା ଅଞ୍ଚଳର ମୋଟ 262 ଜଣ ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଭତ୍ତା ବାବଦରେ 48 ଜଣ ଅଭିଯୋଗ କରିଥିବା ବେଳେ ଆବାସ ଯୋଜନା ବାବଦରେ 58 ଜଣ ଅଭିଯୋଗ କରିଥିଲେ। ସେହିପରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ସହିତ ଡିଜିଟାଲ ଏକ୍ସରେ ମେସିନ୍ ଓ ଇସିଜି ମେସିନ୍ ବନ୍ଦ ଥିବା ଏବଂ ରକ୍ତ ସଂରକ୍ଷଣ ହେଉନଥିବା ସମ୍ପର୍କରେ 43ଟି ଅଭିଯୋଗ ହୋଇଥିଲା। ଏହା ବ୍ୟତୀତ ଖାଉଟି କାର୍ଡ ସମ୍ପର୍କରେ 35ଟି, ଅନ୍ୟାନ୍ୟ 78ଟି ଅଭିଯୋଗ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ରେଡକ୍ରସ ପାଣ୍ଠିରୁ 32 ଜଣଙ୍କ 2,08,000 ଟଙ୍କା ସହାୟତା ରାଶି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜନଶୁଣାଣୀ କାର୍ଯ୍ୟକ୍ରମ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ କୁଲାଙ୍ଗେ ଓ ବିଧାୟକ ଶ୍ରୀ ସାହୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ସମୟରେ ମଧ୍ୟ ସ୍ଥାନୀୟ କେତେକ ବ୍ୟକ୍ତି ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଥିବା ଅବ୍ୟବସ୍ଥା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ହାତୀହଟସ୍ଥିତ ବୃଦ୍ଧା ଆଶ୍ରମ ସହିତ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ତେବେ ଜନଶୁଣାଣୀ ପ୍ରକୋଷ୍ଠରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୋଲସରା ବିଧାୟକ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ଏହା ବ୍ୟତୀତ ଏହି ଜନଶୁଣାଣୀ କାର୍ଯ୍ୟକ୍ରମ ସମ୍ପର୍କରେ ପଞ୍ଚାୟତ ସମିତି ପକ୍ଷରୁ ଯେଭଳି ପ୍ରଚାର କରାଯିବା କଥା ତାହା କରାଯାଇ ନଥିବାରୁ ଅଧିକାଂଶ ଲୋକେ ଜାଣିପାରିଲେ ନାହିଁ। ଫଳରେ ଜନଶୁଣାଣୀ କାର୍ଯ୍ୟକ୍ରମରେ ନିଜ ନିଜର ସମସ୍ୟା ଜଣାଇବାକୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ନବୀନ ପଞ୍ଚାୟତ ଲୋକଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଥିଲା।
କଣ ଅଛି ନୂଆ?
ଓପିଡି ଥିଲା, ପ୍ରୋବ୍ଲେମ ହେଉଛି ସେପଟେ ଓପିଡି ନଥିଲେ, ଏଇଠି ଓପିଡି ସେଠି କରିବା କିଛି ନାହିଁ। ଓପିଡି କଲେ ପାଖରେ ଓପିଡି ଏବେ ଡକ୍ଟରମାନେ ସେଇଠି ରହିଲେ, ଏମାନେ
କଣ ଆସୁଛି ଏ ମେଡିକାଲ ଉପରେ? ଓକେ, ଠିକ है, ठीक।
98 lakh is the same.
ହଁ।
Building actually we want to keep OPD in building that is near to hospital. Doctor can run to ଏବେ ଖାଲି integrated laboratory, sir, laboratory, sir.
ଆଉ ଏ ବିଲ୍ଡିଂରେ କଣ କାମ ହଉଛି? Only laboratory. We want to shift OPD there.
Yes.
And this building?
This building IPD, sir.
IPD.
Bed admission, so it will be convenient.
How many quarters you have?
Maybe 9, 10.
ଆପଣ ରହୁଛନ୍ତି ତ?
Sir, I'm staying there.
ସେଟା ଆମେ ଯିବ। ଆପଣ ରହିବେ କି?
ସେ ନୂଆ ନୂଆ।
ପୋଲସରାରେ ମଣ୍ଡେ ଗ୍ରିଭାନ୍ସ ପ୍ରୋଗ୍ରାମ ଥିଲା, ତା ସହିତ ହସ୍ପିଟାଲ ଭିଜିଟ୍ ବି ମୁଁ କରିଛି, ଆଦର୍ଶ ବିଦ୍ୟାଳୟକୁ ବି ମୁଁ ଭିଜିଟ୍ କରିଛି। ଏବେ ଯେଉଁ ପାଖରେ ଜରାଶ୍ରମ ଅଛି ସେଠି ବି ମୁଁ ଯାଇକି ଆସିଲି। ତ ଯେଉଁ ଅଭିଯୋଗ ଶୁଣାଣିରେ ମେନଲି ରୁରାଲ ହାଉସିଂ, ପଟ୍ଟା ରିଲେଟେଡ୍ ଇସ୍ୟୁଜ୍, କିଛି ରାସନ କାର୍ଡ଼ ଇସ୍ୟୁଜ୍ ଥିଲା, କିଛି ମେଡ଼ିକାଲ ଇସ୍ୟୁଜ୍ ଥିଲେ, ତାଙ୍କୁ ରେଡ୍ କ୍ରସ୍ରେ ବି ଆମେ ସହାୟତା କରିଛୁ। और ବାକି ହସ୍ପିଟାଲର କିଛି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁଜ୍ ଅଛି, ଡକ୍ଟର ବି ଇସ୍ୟୁଜ୍ ଅଛି, ତାକୁ ବହୁତ ଶୀଘ୍ର ସଲ୍ଭ କରିବେ।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ଏ ବିଲ୍ଡିଂ।